ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଆସୁଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମ ଚାରୋଟି ଭାଗ ଦେଖିଥିବେ। ଆଜି ଏହି ପଞ୍ଚମ ଭାଗରେ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆମ୍ଭମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ଅଟେ, କାରଣ ଯୀଶୁ ଆମ୍ଭମାନଙ୍କୁ ତାହାଙ୍କ ନାମରେ ପ୍ରାର୍ଥନା କରିବାକୁ ଶିକ୍ଷା ଦେଇଛନ୍ତି। ଯେହେତୁ ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମ୍ଭମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ଅଟେ। ଯୀଶୁଙ୍କ ନାମକୁ ଆମେ କିପରି ବ୍ୟବହାର କରିବା ବୋଲି ଆମେ ଅଧ୍ୟୟନ କରିଥିଲୁ। ଦୁଇ ପ୍ରକାରରେ ଆମେମାନେ ଯୀଶୁଙ୍କ ନାମ ବ୍ୟବହାର କରିପାରିବୁ। ପ୍ରଥମେ ପିତା ପରମେଶ୍ୱରଙ୍କ ନିକଟରେ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରିହେବ। ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି ତୁମ୍ଭେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମ୍ଭମାନଙ୍କୁ ତାହା ଦେବେ। ଯୀଶୁଙ୍କ ନାମରେ ହିଁ, ମାନେ ଯୀଶୁଙ୍କ ମାଧ୍ୟମରେ ହିଁ ଆମେ ପିତାଙ୍କ ନିକଟରେ ପ୍ରାର୍ଥନା କରିପାରିବୁ। ଆଉ ଦ୍ୱିତୀୟ ବିଷୟ, ଯୀଶୁଙ୍କ ନାମରେ ଆଜ୍ଞା ଦେବା। ଆମର ପରିସ୍ଥିତିକୁ, ଶତ୍ରୁ ଶୟତାନକୁ, ରୋଗକୁ ଆମେ ଯୀଶୁଙ୍କ ନାମରେ ଆଦେଶ, ଆଜ୍ଞା ଦେଇପାରିବୁ। ଯୋହନ 14 ପର୍ବ 14 ପଦରେ ଯୀଶୁ କହିଲେ, ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ତାହା ମୁଁ କରିବି ବୋଲି କହିଲେ। ଯୀଶୁଙ୍କ ନାମ ଆମେ ଦୁଇ ପ୍ରକାରରେ ବ୍ୟବହାର କରିବା ବିଷୟରେ ଆମେ ଶିକ୍ଷା ପାଇଛୁ। ସଦାପ୍ରଭୁ ତାଙ୍କର ସନ୍ତାନ ହୋଇଥିବାରୁ ଆମ୍ଭମାନଙ୍କୁ ଯୀଶୁଙ୍କର ନାମ ବ୍ୟବହାର କରିବାର ଅଧିକାର ଦେଇଛନ୍ତି। ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ସଦାପ୍ରଭୁଙ୍କର ସନ୍ତାନ ହେବାର ଅଧିକାର ସଦାପ୍ରଭୁ ଦେଇଛନ୍ତି। ଆହୁରି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ନାମ ବ୍ୟବହାର କରିବାର ଅଧିକାର ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି। ଯଦି ଜଣେ ବ୍ୟକ୍ତି ଯୀଶୁଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ଯୀଶୁଙ୍କ ସହିତ ତାଙ୍କର କୌଣସି ଭଲ ସମ୍ପର୍କ ନାହିଁ, ତେବେ ଏହି ଯୀଶୁଙ୍କ ନାମକୁ ସେ ବ୍ୟବହାର କରି କୌଣସି ଫଳ ପାଇପାରିବେ ନାହିଁ। ହେଲେ ଯୀଶୁଙ୍କ ସହିତ ଯେଉଁ ଆମର ସମ୍ପର୍କ ଅଛି, ତାହା ଅନୁସାରେ ହିଁ ଆମେ ଏହାକୁ, ଏହି ମହତ୍ତ୍ୱପୂର୍ଣ୍ଣ ନାମକୁ ଆମେ ବ୍ୟବହାର କରିପାରିବୁ। ହେଲେ ଯାତ୍ରା ପୁସ୍ତକରେ ଆମେ ଦେଖିବାକୁ ପାଉଛୁ, ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ଥିଲେ। ସଦାପ୍ରଭୁ ମୋଶାଙ୍କୁ ପଠାଇ ସେମାନଙ୍କୁ ସେହି ଦାସତ୍ୱରୁ, ଫାରୋଙ୍କ ହସ୍ତରୁ ଉଦ୍ଧାର କରି ଆଣିଲେ। କେତେ ଦିନ ପରେ ସେମାନେ ସୁପସାଗର ସାମ୍ନାରେ ଠିଆ ହୋଇଛନ୍ତି। ହେଲେ ସେମାନଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ହେଲା, କାରଣ ଫାରୋ ତାର ସୈନ୍ୟ ଆଉ ଥରେ ଇସ୍ରାଏଲମାନଙ୍କୁ ଧରିବା ପାଇଁ, ନେଇଯିବା ପାଇଁ ପଛରେ ଗୋଡ଼ାଇଲେ। ହେଲେ ସେହି ସମୟରେ ସେମାନେ ଆଗକୁ ଯାଇପାରୁନଥିଲେ, କାରଣ ସୁପସାଗର ଅଛି, ପଛରେ ଫାରୋ ତାର ସୈନ୍ୟ ଦଳ। ଏହି ପରିସ୍ଥିତିରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଆଗକୁ ନେଇଯିବା ପାଇଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆପଣା ଯଷ୍ଟି ଉଠାଅ, ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହାକୁ ଦୁଇ ଭାଗ କର। ହେଲେ ଯେତେବେଳେ ମୋଶା ତାହା କରିଲେ, ସମୁଦ୍ର ଦୁଇ ଭାଗ ହେଲା। ଇସ୍ରାଏଲମାନେ ଯିବା ପାଇଁ ପଥ ମିଳିଲା। ମୋଶା ସେହି ସୁପସାଗରକୁ ଦୁଇ ଭାଗ କରିପାରୁନଥିଲେ, ମୋଶାଙ୍କର ଶକ୍ତି ନଥିଲା, କିନ୍ତୁ ସେହି ଯଷ୍ଟି ଦ୍ୱାରା ସେ ଦୁଇ ଭାଗ କରିପାରିଲେ। ମୋଶା ଯେତେବେଳେ ସେହି ଯଷ୍ଟି ବ୍ୟବହାର କଲେ, ସେ ସେହି ସମୁଦ୍ରକୁ ଦୁଇ ଭାଗ କରିପାରୁଥିଲେ, କାରଣ ମୋଶାଙ୍କ ଯଷ୍ଟି ଏକ ସାଧାରଣ ଯଷ୍ଟି ନୁହେଁ। ଯାତ୍ରା ପୁସ୍ତକ 4 ଅଧ୍ୟାୟରେ ସେହି ଯଷ୍ଟି ବିଷୟରେ ଲେଖା ହେଇଛି। ସଦାପ୍ରଭୁ ମୋଶାଙ୍କୁ ପଚାରିଲେ, ତୁମ ହସ୍ତରେ କ'ଣ ଅଛି? ହେଲେ ସେ କହିଲେ, ମୋର ଯଷ୍ଟି ବୋଲି। ସଦାପ୍ରଭୁଙ୍କ କଥା ଅନୁସାରେ ଯେତେବେଳେ ତାହାକୁ ସେ ଭୂମିରେ ପକାଇଲେ, ତାହା ସାପ ହେଲା। ସେହି ଯଷ୍ଟି ଦ୍ୱାରା ଏକ ଚିହ୍ନ ଦେଖାଇବା ପାଇଁ ସଦାପ୍ରଭୁ ସେହି ଯଷ୍ଟିକୁ ବ୍ୟବହାର କଲେ। ତାପରେ ସଦାପ୍ରଭୁ ମୋଶାଙ୍କୁ ଏପରି କହିଲେ, ଯାତ୍ରା ପୁସ୍ତକ 4:17ରେ ଏପରି ଲେଖା ହେଇଛି, ଆଉ ତୁମ୍ଭେ ଆପଣା ହସ୍ତରେ ଏହି ଯଷ୍ଟି ଘେନ, ଯେଣୁ ଏହାଦ୍ୱାରା ତୁମ୍ଭେ ଏହି ସମସ୍ତ ଚିହ୍ନ ଦେଖାଇବ। ଇସ୍ରାଏଲମାନଙ୍କୁ ଉଦ୍ଧାର କରିବା ପାଇଁ ଫାରୋଙ୍କ ନିକଟକୁ ଯିବା ପାଇଁ ମୋଶା ପ୍ରଥମେ ଟିକେ ଡରୁଥିଲେ। ମୁଁ କିପରି ଯାଇପାରିବି, ମୁଁ ତ ଯାଇପାରିବି ନାହିଁ ବୋଲି ସେ ମନା କରିଥିଲେ। କିନ୍ତୁ ସଦାପ୍ରଭୁ ଏଠାରେ କହୁଛନ୍ତି, ଏହି ଯଷ୍ଟି ତୁମେ ନିଅ, ଏହାଦ୍ୱାରା ତୁମେ ଚିହ୍ନ ଦେଖାଇବ। ହେଲେ ମୋଶା ସେହି ଯଷ୍ଟିର ଶକ୍ତି ଅଛି ବୋଲି ସେ ଜାଣିଥିଲେ। ସେଥିପାଇଁ ସେ ବିଶ୍ୱାସର ସହ ଯେତେବେଳେ ସେହି ଯଷ୍ଟିକୁ ଉଠାଇଲେ ଆଉ ସମୁଦ୍ର ଉପରେ ହସ୍ତ ବିସ୍ତାର କଲେ, ସେହି ସମୁଦ୍ର ଦୁଇ ଭାଗ ହେଇଗଲା। ସେହି ଯଷ୍ଟି ଦ୍ୱାରା ମୋଶା ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆଜି ଆମ୍ଭମାନଙ୍କ ଜୀବନରେ ଆମର ସାମ୍ନାରେ ଯେଉଁ ସମସ୍ୟା ଅଛି, ଯେଉଁ ବାଧା ଅଛି, ଯେଉଁ ବିଘ୍ନ ଅଛି, ତାହାକୁ ଦୂର କରିବା ପାଇଁ ଆମ୍ଭମାନଙ୍କର ଜୀବନରେ ଆଗକୁ ଯିବା ପାଇଁ ଆମ ହସ୍ତରେ ଯଷ୍ଟି ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ହସ୍ତରେ ଏକ ଏକ ଯଷ୍ଟି ଦେଇନାହାନ୍ତି, କିନ୍ତୁ ଆମ୍ଭମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ନାମ ଦେଇଛନ୍ତି, ତାହା ଅଟେ ଯୀଶୁଖ୍ରୀଷ୍ଟଙ୍କର ନାମ। ମୋଶା ସେହି ଈଶ୍ୱରଙ୍କ ଯଷ୍ଟିର ଶକ୍ତିକୁ ସେ ଜାଣିଥିଲେ। ଏହି ଯଷ୍ଟି ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। ସେହି ଯଷ୍ଟିର ଶକ୍ତି ସେ ଜାଣିଥିଲେ। ସେଥିପାଇଁ ସେ ଫାରୋଙ୍କ ନିକଟକୁ ସାହସ ସହିତ ଗଲେ। ସେ କିଛି ଭୟ କରୁନଥିଲେ। ସେ ସିଧା ଯାଇକି ଫାରୋଙ୍କୁ କହୁଛନ୍ତି, ଆମ୍ଭର ଲୋକମାନଙ୍କୁ ଛାଡ଼ିଦିଅ। ଯେଉଁ ଫାରୋଙ୍କ ହସ୍ତରେ ଲୋକମାନେ ବହୁତ ଯନ୍ତ୍ରଣା ପାଉଛନ୍ତି, ସେହି ଫାରୋଙ୍କ ନିକଟରେ ଯାଇ ମୋଶା କହିଲେ, ଆମ୍ଭର ଲୋକମାନଙ୍କୁ ଛାଡ଼ିଦିଅ। କାରଣ ସେହି ଯଷ୍ଟି ତାଙ୍କ ହାତରେ ଥିଲା। ସଦାପ୍ରଭୁ ସେହି ଯଷ୍ଟି ବ୍ୟବହାର କରିବାର ଅଧିକାର ମୋଶାଙ୍କୁ ଦେଇଥିଲେ। ଆଜି ଆମ୍ଭମାନଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ନାମ ବ୍ୟବହାର କରିବାର ଅଧିକାର ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି। କେବଳ ପାଳକ ପ୍ରଚାରକମାନଙ୍କ ନାହିଁ, ସଦାପ୍ରଭୁଙ୍କର ସେବାକାରୀମାନଙ୍କ ନାହିଁ, ପ୍ରତ୍ୟେକ ବିଶ୍ୱାସୀ ଏହି ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ବ୍ୟବହାର କରିପାରିବେ। ଏହି ଅଧିକାର ସଦାପ୍ରଭୁ ଆପଣା ସନ୍ତାନମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ହେଲେ ଆମେ ଏହି ଯୀଶୁଙ୍କ ନାମର ଶକ୍ତି କ'ଣ ବୋଲି ଆମେ ଜାଣିବା ଉଚିତ। ଯଦି ଯୀଶୁଙ୍କ ନାମକୁ ମୁଁ ବ୍ୟବହାର କରିପାରିବି, ହେଲେ ଏହି ଯୀଶୁଙ୍କ ନାମ କେତେ ଶକ୍ତିଶାଳୀ ଅଟେ, ତାହାର ଶକ୍ତି କ'ଣ, ତାହାକୁ ମୁଁ ପ୍ରଥମେ ଜାଣିଥିବାର ଅଛି। ଫିଲିପିଓ 2 ଅଧ୍ୟାୟରେ 7 ପଦରେ ଆମେ ପଢ଼ିବା, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଏଠାରେ ପାଉଲ ଯୀଶୁ କିପରି ନିଜକୁ ନମ୍ର କରିଛନ୍ତି ବୋଲି କହୁଛନ୍ତି। ସେ ଈଶ୍ୱରଙ୍କ ସମାନ ଥିଲେ, କିନ୍ତୁ ସେ ଆମ୍ଭମାନଙ୍କ ନିମନ୍ତେ ମନୁଷ୍ୟ ସଦୃଶ ହେଲେ, ଦାସ ରୂପ ଧାରଣ କଲେ, ନିଜକୁ ଶୂନ୍ୟ କଲେ, ଆପଣାର ମହିମା ସେ ଛାଡ଼ିଲେ। ସେ ମନୁଷ୍ୟ ରୂପରେ ଏହି ଜଗତରେ ସଦାପ୍ରଭୁଙ୍କର ଆଜ୍ଞାବହ ହେଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ସେ ନିଜକୁ ଅବନତ କଲେ ସଦାପ୍ରଭୁଙ୍କର ଇଚ୍ଛା ସାଧନ କରିବା ପାଇଁ। ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁ ନିଜକୁ ନମ୍ର କଲେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାଙ୍କୁ ଦେଇଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ସମସ୍ତ ଜାନୁ ଯେପରି ଯୀଶୁଙ୍କ ନାମରେ ନତ ହେବ, ଏପରି ଏକ ସର୍ବଶ୍ରେଷ୍ଠ ନାମ ଯୀଶୁଙ୍କୁ ଦେଇଛନ୍ତି। ହେଲେ ଯୀଶୁଙ୍କ ନାମ ଏହି ଜଗତରେ ଥିବା ପ୍ରତ୍ୟେକ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ, ସମସ୍ତ ନାମ ଅପେକ୍ଷା ସର୍ବଶ୍ରେଷ୍ଠ ନାମ ଅଟେ। ଏହି ବିଷୟକୁ ଆମେ ଜାଣିବାର ଅଛି। ଏହି ଜଗତରେ ଆମେ ଜାଣିଛୁ ପ୍ରତ୍ୟେକ ଜିନିଷର ନାମ ଅଛି, ଯାହା ହେଲେ ବି ଗୋଟେ ନାମ ଅଛି, ପ୍ରତ୍ୟେକ ସ୍ଥାନର ନାମ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ନାମ ଅଛି, ପ୍ରତ୍ୟେକ ରୋଗର ନାମ ଅଛି। ଆମେ କହୁଛୁ ଏଇଟା କ୍ୟାନ୍ସର ବୋଲି କହୁଛୁ, ତାଙ୍କୁ ଟିବି ହେଇଛି ବୋଲି ଆମେ କହୁଛୁ। ଏପରି ପ୍ରତ୍ୟେକ ରୋଗର ନାମ ଅଛି, ଆଉ ପ୍ରତ୍ୟେକ ଭାଇରସର ନାମ ଅଛି, ପ୍ରତ୍ୟେକ ଜ୍ୱରର ନାମ ଅଛି। ମ୍ୟାଲେରିଆ ଜ୍ୱର ବୋଲି କହୁଛୁ, ଟାଇଫଏଡ଼ ଜ୍ୱର ବୋଲି ଆମେ କହୁଛୁ। ପ୍ରତ୍ୟେକ ଭାଇରସର, ପ୍ରତ୍ୟେକ ବ୍ୟାକ୍ଟେରିଆର ନାମ ଅଛି। ଏଇ ଜଗତରେ ଭଲ ହେଉ ବା ମନ୍ଦ ହେଉ, ସମସ୍ତ ବିଷୟର ନାମ ଅଛି। ଗୋଟେ ଝଡ଼ ତୋଫାନ ଆସିଲେ ତାକୁ ମଧ୍ୟ ନାଁ ଦେଉଛନ୍ତି, ସାଇକ୍ଲୋନ୍ ଆସିଲେ ତାହାକୁ ମଧ୍ୟ ନାଁ ଦିଆଯାଉଛି। ଏପରି ସମସ୍ତ ବିଷୟର ନାମ ଅଛି। ହେଲେ ଆମେ ଜାଣିବାର ଅଛି ଆମ୍ଭମାନଙ୍କୁ ଯେଉଁ ଯୀଶୁଙ୍କର ନାମ ଦିଆଯାଇଛି, ଏହି ଯୀଶୁ ଖ୍ରୀଷ୍ଟଙ୍କର ନାମ ସର୍ବନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ଅଟେ। ଯୀଶୁଙ୍କ ନାମ ଅପେକ୍ଷା ବଡ଼ ନାମ କିଛି ନାହିଁ। ଯୀଶୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ ନାମ ଅଟେ। ଏହିପରି ମହାନ ନାମକୁ ଆମ୍ଭମାନଙ୍କର ଜୀବନରେ ପ୍ରତିଦିନ ବ୍ୟବହାର କରିବା ପାଇଁ ସଦାପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଅଛି। ଏହି ଯୀଶୁଙ୍କ ନାମକୁ ଆମେ ଯେତେବେଳେ ଚାହିଁଲେ ବି ଆମେ ବ୍ୟବହାର କରିହେବ। ହେଲେ ଯଦି ଆମ ଶରୀରରେ, ଆମ ପିଲାମାନଙ୍କ ଶରୀରରେ କିଛି ରୋଗ ହେଲେ ସାଙ୍ଗେ ସାଙ୍ଗେ ଆମେ ଯୀଶୁଙ୍କ ନାମରେ ତାହାକୁ ପ୍ରତିରୋଧ କରିବାର ଅଛି। ଏଇଟା ତ ବଡ଼ ରୋଗ, ମୁଁ ଯୀଶୁଙ୍କ ନାମକୁ କହିଲେ ଏହି ରୋଗ ଛାଡ଼ିବ କି ନାହିଁ ବୋଲି ଆମେ ସନ୍ଦେହ କରିବା ନାହିଁ, ଆମେ କିଛି ମଧ୍ୟ ମନରେ ଭାବିବା ନାହିଁ। ଆଉ କିଛି ଲୋକମାନେ କ'ଣ ଭାବନ୍ତି, ବିଶ୍ୱାସ କରନ୍ତି ସଦାପ୍ରଭୁ ଆପଣା ଲୋକମାନଙ୍କୁ ବେଳେବେଳେ ରୋଗ ଦିଅନ୍ତି, କିଛି ଶିକ୍ଷା ଲାଭ କରିବା ନିମନ୍ତେ ସଦାପ୍ରଭୁ ମଧ୍ୟ ରୋଗ ପଠାନ୍ତି ବୋଲି ସେମାନେ ଯଦି ଭାବିବେ, ହେଲେ ଯୀଶୁଙ୍କର ନାମକୁ ସେମାନେ ବ୍ୟବହାର କରିପାରିବେ ନାହିଁ। ସେହିପରି ସମୟରେ ଆମେ କିଛି ଭାବିବା ନାହିଁ, ଯୀଶୁଙ୍କ ନାମକୁ ଆମେ ସାହସରେ ବ୍ୟବହାର କରିବାର ଅଛି। ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ନୌକାରେ ଯାଉଥିଲେ। ହେଲେ ଯେତେବେଳେ ଯୀଶୁ ଶୋଇପଡ଼ିଥିଲେ, ପ୍ରବଳ ତୋଫାନ ହେଲା, ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ହେଲେ ସେ ସମୟରେ ଶିଷ୍ୟମାନେ ସମସ୍ତେ ବହୁତ ଡରିଗଲେ, ଯୀଶୁଙ୍କୁ ଉଠାଉଛନ୍ତି। ହେଲେ ଯୀଶୁ ଉଠିଲେ ଆଉ ଯୀଶୁ ଚିନ୍ତା କଲେ ନାହିଁ, ଏହି ତୋଫାନ କାହିଁକି ଆସିଲା, ଏତେ ପ୍ରବଳ ବାୟୁ କାହିଁକି ବହୁଛି, ହୁଏତ ମୋର ପିତା ପରମେଶ୍ୱର ଏଇଟା ପଠାଇଛନ୍ତି କି, ଏଇଟା ତାଙ୍କର ଇଚ୍ଛା ହେଇଥିବ କି ବୋଲି ଯୀଶୁ ଭାବିଲେ ନାହିଁ, ଚିନ୍ତା କରୁନଥିଲେ। ଯୀଶୁ ସାଙ୍ଗେ ସାଙ୍ଗେ ଉଠିଲେ ଆଉ ତାହାକୁ ଧମକ ଦେଲେ। ହେଲେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହି ବିଷୟକୁ ଆମେ ଶିଖିବାର ଅଛି। ଯଦି ଆମ ଜୀବନରେ ଆମକୁ ଆଘାତ କରିବା ପାଇଁ, ନହେଲେ ଆମର ପରିବାରର ଶାନ୍ତି, ଆମର ପିଲାମାନଙ୍କ ଜୀବନ ବିରୁଦ୍ଧରେ କିଛି କାର୍ଯ୍ୟ ଘଟିଲେ ସାଙ୍ଗେ ସାଙ୍ଗେ ଯୀଶୁଙ୍କ ନାମରେ ଆମେ ତାହାକୁ ତଡ଼ିବାର ଅଛି। ଯୀଶୁଙ୍କ ନାମ ବ୍ୟବହାର କରି ତାହାକୁ ଆମେ ଦୂର କରିବାର ଅଛି। ଏହି ରୋଗ କାହିଁକି ଆସିଛି, ସଦାପ୍ରଭୁଙ୍କର ଇଚ୍ଛା ହେଇଥିବ କି, ମୁଁ ଏପରି କଷ୍ଟ ପାଇବା ଈଶ୍ୱରଙ୍କର ଇଚ୍ଛା ବୋଲି ଆମେ ତାହାକୁ କହିବା ନାହିଁ। ଏହିପରି ସମସ୍ତ ନକାରାତ୍ମକ ପରିସ୍ଥିତିକୁ ଆମ୍ଭମାନେ ଯେପରି ଜିତିପାରିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଯୀଶୁଙ୍କର ନାମ ଦେଇଛନ୍ତି। ଏହାକୁ ଆମେ ବୁଝିବାର ଅଛି। ସଦାପ୍ରଭୁ ଆପଣା ସନ୍ତାନମାନଙ୍କୁ, ମାନେ ଆମ୍ଭମାନଙ୍କୁ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ଯୀଶୁଙ୍କର ନାମ ଦେଇଛନ୍ତି। ହେଲେ ଏହି ଯୀଶୁଙ୍କର ନାମକୁ ଆମେ ସାହସ ସହିତ ବ୍ୟବହାର କରିବାର ଅଛି। ମୁଁ କହିଲେ ଏହି ଦୁଷ୍ଟାତ୍ମା ଯିବ କି ନାହିଁ, ଏପରି ଆମେ ନିଜ ଉପରେ ଦୃଷ୍ଟି ରଖିବା ନାହିଁ। ଆମେ ତାଙ୍କଠାରେ ବିଶ୍ୱାସ ଭରସା କରି ଯୀଶୁଙ୍କର ନାମକୁ ବ୍ୟବହାର କରିବାର ଅଛି। ଏବେ ମନେ କରନ୍ତୁ, ଆପଣଙ୍କର ଗୃହର ଚାବି ଆପଣଙ୍କ ପାଖରେ ଅଛି, ହେଲେ ଆପଣଙ୍କର ଜଣେ ବନ୍ଧୁ, ଆପଣଙ୍କର ଫ୍ରେଣ୍ଡ ଆସିଛନ୍ତି। ହେଲେ ଆପଣ କହୁଛନ୍ତି, ମୁଁ ମୋର ଟିକେ କାମ ଅଛି, ମୋର ଚାବି ନିଅ, ତୁମେ ଟିକେ ଅଧା ଘଣ୍ଟା ବସିଥାଅ, ମୁଁ କାମ ସରାଇକି ଆସିବି ବୋଲି ଆପଣ ତାଙ୍କ ହାତରେ ଚାବି ଦେଇଛନ୍ତି। ଆପଣଙ୍କ ଘରର ଚାବି ତାଙ୍କ ହାତରେ ଦେଇଛନ୍ତି। ଆପଣଙ୍କର ବନ୍ଧୁ ତାହା ନେଇକି ଯାଉଛନ୍ତି। ଆପଣଙ୍କ ଘରେ ସେ ପହଞ୍ଚିଲା ପରେ ସେଇ କବାଟ ପାଖରେ ଠିଆ ହୋଇକି ସେ ଚିନ୍ତା କରିବେ କି, ମୁଁ ଏହି ଚାବି ବ୍ୟବହାର କରିବି କି ନାହିଁ, ଏଇଟା ତ ମୋର ନାହିଁ, ମୋର ଫ୍ରେଣ୍ଡ ଦେଇଛନ୍ତି, ଏଇଟା ତ ମୋର ଘର ନାହିଁ, ମୁଁ କିପରି ଏଟାକୁ ବ୍ୟବହାର କରିବି, ଏହି ଚାବି ମୁଁ ଲଗାଇଲେ ଏଇଟା ଖୋଲିବ କି ନାହିଁ ବୋଲି ସେ ଚିନ୍ତା କରିବେ କି ନାଇଁ? ସେ ଚିନ୍ତା କରିବେ ନାହିଁ। ସେ ଯିବେ ସିଧା ସେଇ ଚାବି ଲଗାଇବେ, ଭିତରେ ପ୍ରବେଶ କରିପାରିବେ। ଠିକ୍ ସେହିପରି ସଦାପ୍ରଭୁ ଯୀଶୁଙ୍କର ନାମକୁ ଆମ୍ଭମାନଙ୍କ ହାତରେ ଦେଇଛନ୍ତି। ଯେଉଁମାନେ ସେହି ଚାବିକୁ ବ୍ୟବହାର କରିବେ, ସେମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରିବେ। ମୁଁ ବ୍ୟବହାର କଲେ ଏହି ତାଲା ଖୋଲିବ କି ନାହିଁ ବୋଲି ଆମେ ଚିନ୍ତା କରିବାକୁ, ଆମେ କିଛି ସନ୍ଦେହ କରିବାର ଆବଶ୍ୟକ ନାହିଁ। ହେଲେ ଯୀଶୁଙ୍କର ନାମ ସ୍ୱର୍ଗୀୟ ଆଶୀର୍ବାଦ ଖୋଲିବାର ଚାବି ପରି ଅଟେ। ଏହି ଯୀଶୁଙ୍କର ନାମକୁ ସଦାପ୍ରଭୁ ଆମ୍ଭମାନଙ୍କ ହସ୍ତରେ ଦେଇଛନ୍ତି। ଆପଣଙ୍କ ହାତରେ, ମୋ ହାତରେ ସେ ଦେଇଛନ୍ତି। ହେଲେ ଯୀଶୁଙ୍କ ନାମର ଶକ୍ତିକୁ ଆମ୍ଭମାନେ ଠିକ୍ ଭାବରେ ବୁଝିବାର ଅଛି, ଜାଣିବାର ଅଛି, ଆଉ ତାହାକୁ ଆମେ ବ୍ୟବହାର କରିବାର ଅଛି। ମୁଁ ଯୀଶୁଙ୍କର ନାମକୁ କହିଲେ ଏହି ସମସ୍ୟା ଦୂର ହେବ କି ନାହିଁ, ଏହି ରୋଗ ଯିବ କି ନାହିଁ ବୋଲି ଯଦି ମୁଁ ସନ୍ଦେହ କରୁଥିବି, ଯଦି ମୋର ମନରେ ବିଶ୍ୱାସ ନଥିବ, ସେହି ନାମ ବ୍ୟବହାର କରିବା ଦ୍ୱାରା ମୋର ପ୍ରାର୍ଥନାର ଫଳ ମୁଁ ପାଇପାରିବି ନାହିଁ। ଯୀଶୁ କହିଲେ, ତୁମେ ଯଦି ପିତାଙ୍କୁ କିଛି ମାଗିବ ହେଲେ ମୋ ନାମରେ ତାହା ତୁମମାନଙ୍କୁ ପ୍ରଦାନ କରିବେ। କେବଳ ଆଦେଶ ଦେବା ପାଇଁ ନାହିଁ, ପିତାଙ୍କ ନିକଟରେ ଯିବା ପାଇଁ ମଧ୍ୟ କେବଳ ଯୀଶୁଙ୍କର ନାମ ଥିଲେ ହିଁ ଆମ୍ଭେମାନେ ପ୍ରବେଶ କରିପାରିବୁ। ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ତାଙ୍କର ଉପସ୍ଥିତିରେ ଯିବା ପାଇଁ କେବଳ ଯୀଶୁଙ୍କର ନାମ ହିଁ ଆମ୍ଭମାନଙ୍କୁ ସାହାଯ୍ୟ କରେ। କାରଣ ଆମ୍ଭେମାନେ ଅଯୋଗ୍ୟ ଲୋକ, ଆମ୍ଭମାନଙ୍କର କୌଣସି ଯୋଗ୍ୟତା ନାହିଁ, ଆମ୍ଭେମାନେ ପାପୀ ହୋଇଥିଲୁ। ଏବେ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କର ଯୋଗ୍ୟତା ଅଟନ୍ତି। ଆମ୍ଭମାନଙ୍କର ଯୋଗ୍ୟତା ନଥିବାରୁ ଯୀଶୁ କହିଛନ୍ତି, ମୋ ନାମରେ ପିତାଙ୍କୁ ମାଗ। ମୁଁ ପିତାଙ୍କର ପୁତ୍ର ଅଟେ, ତୁମେ ମଧ୍ୟ ପୁଅର ସ୍ଥିତିରେ, ମୋର ଷ୍ଟାଟସରେ ତୁମେ ମଧ୍ୟ ଆସ ଆଉ ମାଗ। ପିତା ଯେପରି ମୋର ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ଠିକ୍ ସେହିପରି ତୁମର ପ୍ରାର୍ଥନାର ମଧ୍ୟ ଉତ୍ତର ଦେବେ। ସେଥିପାଇଁ ଯୀଶୁ କହୁଛନ୍ତି, ମୋ ନାମରେ ପିତାଙ୍କୁ ମାଗିଲେ ସେ ତୁମ୍ଭମାନଙ୍କୁ ପ୍ରଦାନ କରିବେ। ହେଲେ ଯୀଶୁଙ୍କ ନାମରେ ମୁଁ ତାଙ୍କ ନିକଟରେ ଆସୁଛି ମାନେ ତାର ଅର୍ଥ କ'ଣ? ଯୀଶୁଙ୍କର ସେହି ସ୍ଥିତିରେ, ଯୀଶୁଙ୍କର ସେହି ପଦରେ, ଯୀଶୁଙ୍କୁ ଯେଉଁ ଅଧିକାର ଦେଇଛନ୍ତି ସେହି ଷ୍ଟାଣ୍ଡାର୍ଡ଼ରେ ମୁଁ ଠିଆ ହୋଇଛି। ତୁମେ ଯଦି ମୋ ନାମରେ ପିତାଙ୍କୁ ମାଗିବ ହେଲେ ତୁମେ ତୁମର ଷ୍ଟାଣ୍ଡାର୍ଡ଼ରେ ନାହିଁ, ତୁମର ସ୍ଥିତିରେ ନାହିଁ, ତୁମର ପଦରେ ନାହିଁ, ମୋର ସ୍ଥିତିରେ, ମୋର ପଦରେ ପିତା ମୋତେ ଯେଉଁ ଅଧିକାର ଦେଇଛନ୍ତି ସେହି ଅଧିକାରରେ ତୁମେ ଠିଆ ହୋଇଛ। ସେଥିପାଇଁ ସଦାପ୍ରଭୁ ମୋତେ ଯେପରି ଉତ୍ତର ଦିଅନ୍ତି, ଠିକ୍ ସେପରି ତୁମର ପ୍ରାର୍ଥନାର ମଧ୍ୟ ଉତ୍ତର ଦେବେ। ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆମେ ପାଇବା ପାଇଁ ଯୀଶୁ ଚାହିଁଲେ, ସେଥିପାଇଁ ଯୀଶୁ କହିଛନ୍ତି, ମୋ ନାମରେ ମାଗ। ଯୀଶୁଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ ସଦାପ୍ରଭୁ ପରମେଶ୍ୱର ଉତ୍ତର ଦେଇଥିଲେ। ଗୋଟେ ପ୍ରାର୍ଥନା ମଧ୍ୟ ଯୀଶୁଙ୍କର ଜୀବନରେ ନଥିଲା ଯେ ଏହି ପ୍ରାର୍ଥନାର ଉତ୍ତର ମୁଁ ପାଇନାହିଁ, ଏଟା ପିତା ମୋତେ ଦେଇନାହାନ୍ତି ବୋଲି କୌଣସି ପ୍ରାର୍ଥନା ଯୀଶୁଙ୍କ ଜୀବନରେ ନଥିଲା। ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଆମେ ଯେପରି ପାଇପାରିବୁ, ଏଥିପାଇଁ ଯୀଶୁ ମୋ ନାମରେ ମାଗ ବୋଲି କହିଛନ୍ତି। ହେଲେ ଆଜିକାଲି ଆମେ ଅନେକ ଶୁଣିଛୁ ଯେ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ଅନେକ ସର୍ତ୍ତ ଗୁଡ଼ିକ ଅଛି ବୋଲି କହୁଛନ୍ତି। ଯଦି ତୁମର ପ୍ରାର୍ଥନାର ଉତ୍ତର ପାଇବାକୁ ଚାହୁଁଛ କି, ହେଲେ ଏହି ସର୍ତ୍ତ ଗୁଡ଼ିକ ସବୁ ତୁମେ ପୂରଣ କର, ତେବେ ହିଁ ତୁମର ପ୍ରାର୍ଥନାର ଉତ୍ତର ପାଇପାରିବ। ଯଦି ପ୍ରାର୍ଥନା ପାଇଁ ସର୍ତ୍ତ ଅଛି, ହେଲେ ଆମ୍ଭମାନଙ୍କର ପ୍ରାର୍ଥନା ଦୃଢ଼ ହୋଇପାରିବ ନାହିଁ, ମାନେ ଦୃଢ଼ ଭାବରେ ଆମେ ପ୍ରାର୍ଥନା କରିପାରିବୁ ନାହିଁ। ଏହି ସର୍ତ୍ତ ଗୁଡ଼ିକ ସବୁ ମୁଁ ପୂରଣ କରୁଛି କି, ଠିକ୍ ହେଲା କି ନାହିଁ ବୋଲି ଆମ୍ଭମାନଙ୍କର ପ୍ରାର୍ଥନାର କୌଣସି ଦୃଢ଼ତା ନଥିବ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସମସ୍ତ ସର୍ତ୍ତ ଗୁଡ଼ିକ ଆମ୍ଭମାନେ ପୂରଣ କରିପାରିବୁ ନାହିଁ। ଯେଉଁ ସର୍ତ୍ତ ଗୁଡ଼ିକ ସବୁ କୁହାଯାଇଛି ତାହା କେହି ମଧ୍ୟ ପୂରଣ କରିପାରିବୁ ନାହିଁ। ସେଥିପାଇଁ ଯୀଶୁ କହିଲେ, ମୋ ନାମରେ ମୋର ସ୍ଥିତିରେ ତୁମେ ଆସ, ପିତାଙ୍କୁ ମାଗ। ଆମେ ଯେତେବେଳେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ହେଲେ ଆମ୍ଭମାନଙ୍କର ନିଜର ସ୍ଥିତିରେ ନାହିଁ, ଆମର ନିଜର ଧାର୍ମିକତା ନହେଲେ ନିଜର ପବିତ୍ରତା, ମୁଁ ପାପୀ କି ଧାର୍ମିକ, ଏହି ମୋର କଣ୍ଡିସନରେ ନାହିଁ, ମୋର ସ୍ଥିତି ଅନୁସାରେ ନାହିଁ, ଯୀଶୁଙ୍କ ସ୍ଥିତିରେ ତାଙ୍କର ପବିତ୍ରତା, ତାଙ୍କର ଧାର୍ମିକତା ଉପରେ ନିର୍ଭର କରି ଆମେ ପ୍ରାର୍ଥନା କରୁଛୁ। ହେଲେ ଯୀଶୁଙ୍କ ନାମରେ ଯେତେବେଳେ ମୁଁ ପ୍ରାର୍ଥନା କରିବାକୁ ଯିବି, ହେଲେ ମୋର ଇଚ୍ଛା ସଫଳ ହେବା ପାଇଁ, ମୋର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ପ୍ରାର୍ଥନା କରିବା ନାହିଁ, କେବଳ ଯୀଶୁଙ୍କର ଇଚ୍ଛା ପୂରଣ ହେବା ପାଇଁ ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାର ଅଛି। ଏବ୍ରୀ 10 ଅଧ୍ୟାୟରେ ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ ଏକ ଆହ୍ୱାନ ଦିଆଯାଇଛି। 19 ପଦରୁ ଆମେ ପଢ଼ିବା। ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ପୁଣି ଈଶ୍ୱରଙ୍କ ଗୃହ ଉପରେ ନିଯୁକ୍ତ ଆମ୍ଭମାନଙ୍କର ଜଣେ ମହାନ ଯାଜକ ଥିବାରୁ, ଆସ ଆମ୍ଭମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ। ହେ ଭାଇମାନେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଆସ ବୋଲି ଏଠାରେ ଆହ୍ୱାନ କରାଯାଉଛି। ହେଲେ ଆମେ କିପରି ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇପାରିବୁ? 19 ପଦରେ କହୁଛନ୍ତି, ଯୀଶୁ ଆପଣା ଶରୀର ଦ୍ୱାରା ଏକ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ସେହି ପଥରେ ଯୀଶୁଙ୍କର ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ସାହସ ଥିବାରୁ। ହେଲେ ଏହି ସାହସ କିପରି ଆମେ ପାଇଛୁ? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ସେ ତାଙ୍କର ଶରୀର ଦ୍ୱାରା ଯେଉଁ ପଥ ପ୍ରସ୍ତୁତ କରିଛନ୍ତି, ସେହି ପଥରେ ଆମେ ସାହସ ସହିତ ଯାଇପାରିବୁ। ଆଉ 21 ପଦରେ କହୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ମହାଯାଜକ ଅଟନ୍ତି। ଈଶ୍ୱରଙ୍କ ଗୃହରେ ନିଯୁକ୍ତ ଏକ ମହାନ ଯାଜକ ଥିବାରୁ ଆସ ଆମେ ନିର୍ମଳ ହୋଇ ବିଶ୍ୱାସ ସହ ତାଙ୍କର ନିକଟବର୍ତ୍ତୀ ହେବା। ହେଲେ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମହାନ କାର୍ଯ୍ୟ ସାଧନ କରିଛନ୍ତି, ତାହା ଦ୍ୱାରା ଆଜି ଆମ୍ଭମାନଙ୍କର ସାହସ ଅଛି। ଯୀଶୁଙ୍କର ରକ୍ତ ଦ୍ୱାରା ସେହି ପଥରେ ଯିବା ପାଇଁ, ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ସାହସ ଆମେ ପାଇଅଛୁ। ହେଲେ ଆମେମାନେ ଜାଣିଛୁ, ପୁରାତନ ନିୟମରେ କେବଳ ମହାଯାଜକମାନେ ବର୍ଷକୁ ଥରେ ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରିବେ। ସେଠାରେ ମଧ୍ୟ ସେମାନେ ବହୁତ ସମୟ ରହିବେ ନାହିଁ। ସେଠାରେ ଯାହା କରିବାର ଅଛି ତାହା କରିଲା ପରେ ଜଲ୍ଦି ପଳାଇ ଆସିବେ, କାରଣ ପବିତ୍ର ଈଶ୍ୱରଙ୍କର ସେହି ପବିତ୍ର ସ୍ଥାନରେ ସେମାନେ ରହିପାରିବେ ନାହିଁ। ଆଜି ଆମ୍ଭମାନଙ୍କୁ ଏହି ମହାପବିତ୍ର ସ୍ଥାନରେ ପ୍ରବେଶ କରିବାର ସୁଯୋଗ ସଦାପ୍ରଭୁ ଦେଇଛନ୍ତି। ଏହା କେବଳ ଯୀଶୁଖ୍ରୀଷ୍ଟଙ୍କର ବଳି ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା ଆମ୍ଭମାନେ ପାଇଅଛୁ। ଆମ୍ଭମାନଙ୍କର ପ୍ରାର୍ଥନା ଉତ୍ତର ପାଇବା ନିମନ୍ତେ ଆମେ କିଛି କରିପାରିବୁ ନାହିଁ। ଯୀଶୁ ଏତେ ମହାନ କାର୍ଯ୍ୟ କରିଲା ପରେ ଆମେ କିଛି କରିହେବ କି? ଆଜି ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ସଦାପ୍ରଭୁଙ୍କ ଠାରୁ ଆମେ ଉତ୍ତର ପାଇଛୁ ମାନେ କାରଣ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା। ସେ ଆମ୍ଭମାନଙ୍କ ନିମନ୍ତେ ମହାଯାଜକ ସ୍ୱରୂପେ ସେଠାରେ ବସିଛନ୍ତି। ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କରିଛନ୍ତି। ସେ ଆମ୍ଭମାନଙ୍କର ପ୍ରତିନିଧି ହୋଇ ସେଠାରେ ଅଛନ୍ତି। ପୁରାତନ ନିୟମରେ ସମସ୍ତ ଇସ୍ରାଏଲମାନଙ୍କ ପାଇଁ ଜଣେ ମହାଯାଜକ ପ୍ରତିନିଧି ହୋଇଥିଲେ, ସେ ଈଶ୍ୱରଙ୍କ ଛାମୁରେ ପ୍ରବେଶ କରିପାରୁଥିଲେ। ଆଜି ଆମ୍ଭମାନଙ୍କ ନିମନ୍ତେ ଯୀଶୁ ମହାଯାଜକ ହୋଇଛନ୍ତି, ସେ ପିତାଙ୍କ ଉପସ୍ଥିତିରେ ବସୁଛନ୍ତି। ସେଥିପାଇଁ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ପାଇପାରୁଛୁ। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ, ମୁଁ ସମସ୍ତ ସର୍ତ୍ତକୁ ପୂର୍ଣ୍ଣ କରିଛି କି ନାହିଁ ସେହି ଅନୁସାରେ ମୁଁ କେବେ ମଧ୍ୟ ଉତ୍ତର ପାଇପାରିବି ନାହିଁ। ମୋର ମହାଯାଜକ ସେ ଈଶ୍ୱରଙ୍କ ଛାମୁରେ ସେ ଗ୍ରହଣୀୟ। ସଦାପ୍ରଭୁ ତାଙ୍କୁ ଗ୍ରହଣ କରିଛନ୍ତି, ସେଥିପାଇଁ ଯୀଶୁଙ୍କ ସହିତ ଆମ୍ଭମାନଙ୍କୁ ମଧ୍ୟ ସେ ଗ୍ରହଣ କରନ୍ତି। ସେଥିପାଇଁ ମହାପବିତ୍ର ସ୍ଥାନରେ ଆସ ବୋଲି ଆମ୍ଭମାନଙ୍କୁ ଆହ୍ୱାନ କରୁଛନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଯାହା କରିଥିଲେ ତାହାର ଫଳ ହିଁ ଆଜି ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ପାଇଛୁ। ହେଲେ ଦାଉଦ ଗୋଲିଆତ ଘଟଣା ଆମେ ସମସ୍ତେ ଜାଣିଛୁ। ଇସ୍ରାଏଲମାନଙ୍କର ପ୍ରତିନିଧି ଦାଉଦ ଥିଲେ, ପଲିଷ୍ଠମାନଙ୍କର ପ୍ରତିନିଧି ଗୋଲିଆତ ଥିଲା। ହେଲେ ଯଦି ଗୋଲିଆତ ଜିତିବ, ହେଲେ ଇସ୍ରାଏଲମାନେ ସମସ୍ତେ ଦାସ ହେଇଯିବେ, ମାନେ ସମସ୍ତେ ପରାସ୍ତ ହେବେ। ଯେତେବେଳେ ଦାଉଦ ଓ ଗୋଲିଆତ ମଝିରେ ଯୁଦ୍ଧ ହେଲା, ଦାଉଦ ଗୋଲିଆତ ଉପରେ ବିଜୟ ପାଇଲେ, ଆଉ ସେହି ବିଜୟ ଇସ୍ରାଏଲମାନେ ସମସ୍ତେ ପାଇଲେ। ଦାଉଦ ଜଣେ ଜଣେ ବ୍ୟକ୍ତି ଯାଇ ଗୋଲିଆତ ସହିତ ଯୁଦ୍ଧ କଲେ ଆଉ ବିଜୟ ପ୍ରାପ୍ତ ହେଲେ। ଯେଉଁ ବିଜୟ ଦାଉଦ ପାଇଲେ ତାହା କେବଳ ଦାଉଦଙ୍କର ନାହିଁ, ସାରା ଇସ୍ରାଏଲ ଲୋକମାନେ ତାହାକୁ ନିଜର କଲେ, ସମସ୍ତଙ୍କର ବିଜୟ ହେଲା। ହେଲେ ଆମ୍ଭମାନଙ୍କ ଜୀବନରେ ଦାଉଦଙ୍କର ସନ୍ତାନ ଯେ ଯୀଶୁ ଖ୍ରୀଷ୍ଟ ଶୈତାନକୁ ଆଘାତ କରିଛନ୍ତି, ସେ ବିଜୟୀ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ସେ ଯେଉଁ ବିଜୟ ପାଇଛନ୍ତି ତାହା ଆଜି ଆମ୍ଭମାନଙ୍କର ବିଜୟ ଅଟେ। ଯୀଶୁ ଖ୍ରୀଷ୍ଟଙ୍କର ସେହି ବିଜୟ ଆଜି ଆମ୍ଭମାନଙ୍କର ପ୍ରତ୍ୟେକ ବିଶ୍ୱାସୀଙ୍କର ବିଜୟ ଅଟେ।
ହେଲେ ଯୀଶୁଙ୍କ ନାମକୁ ବ୍ୟବହାର କରିବା ସମୟରେ ଏହି ବିଷୟକୁ ଆମ୍ଭେମାନେ ଜାଣିଥିବାର ଅଛି। ଯଦି ଏହି ବିଷୟର ଜ୍ଞାନ ନଥିଲେ ଆମ୍ଭେମାନେ ଯୀଶୁଙ୍କ ନାମକୁ ଆମେ ବ୍ୟବହାର କରି ଶୈତାନକୁ ଆମେ ଜିତି ପାରିବୁ ନାହିଁ। ଶୈତାନ ଅନେକ ମନ୍ଦ ବିଷୟକୁ ଆମ ଜୀବନରେ ଆଣିଲେ ଆମେ ଏହି ବିଷୟକୁ ଜାଣିବାର ଅଛି ଯେ ଯୀଶୁ ଖ୍ରୀଷ୍ଟଙ୍କର ଜୟ ଆଜି ମୋହର ଜୟ ଅଟେ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ବିଜୟୀ ଅଟେ, ସେଥିପାଇଁ ମୁଁ ଶୈତାନକୁ ଦୂର କରିଦେବି। ମୋର ଜୀବନରେ ମଧ୍ୟ ଶୈତାନ ପରାସ୍ତ ଅଟେ। ଏହି ଜ୍ଞାନ ଆମର ଆବଶ୍ୟକ ଅଟେ। ହେଲେ ଏହି 21 ପଦରେ ଲେଖା ହେଇଛି, ଈଶ୍ୱରଙ୍କ ଗୃହରେ ସେ ନିଯୁକ୍ତ ଅଟନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ ମହାନ ଯାଜକ ଅଟନ୍ତି। ଈଶ୍ୱରଙ୍କ ଗୃହରେ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଉପସ୍ଥିତ ଅଟନ୍ତି। ହେଲେ ଏହି 21 ପଦ ହିନ୍ଦୀରେ ଏପରି ଲେଖା ହେଇଛି, ପଢ଼ିବା। और इसलिए कि हमारा ऐसा महान याजक है जो परमेश्वर का घर का अधिकारी है। ଯୀଶୁ ଆମର ମହାଯାଜକ ଅଟନ୍ତି, ସଦାପ୍ରଭୁଙ୍କ ଗୃହର ଅଧିକାରୀ ଯୀଶୁ ଅଟନ୍ତି। ସମସ୍ତ ଅଧିକାର ଯୀଶୁଙ୍କ ହାତରେ ଅଛି। ଯେଉଁ ଯୀଶୁ ସଦାପ୍ରଭୁଙ୍କ ଗୃହର ଅଧିକାରୀ ଅଟନ୍ତି, ସେ ଆମ୍ଭମାନଙ୍କର ପକ୍ଷରେ ଅଛନ୍ତି। ଯେଉଁ ସଦାପ୍ରଭୁଙ୍କଠାରେ ମୁଁ ପ୍ରାର୍ଥନା କରିବାକୁ ଯାଉଛି, ସେହି ପିତା ପରମେଶ୍ୱରଙ୍କ ଗୃହର ସମସ୍ତ ବିଷୟ ଯୀଶୁଙ୍କ ଅଧିକାରରେ ଅଛି। ସେ ଏବେ ମୋର ପକ୍ଷରେ ଅଛନ୍ତି, ସେ ମୋର ଲୋକ। କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣଙ୍କ ପାଇଁ କିଛି କାମ ହେବାର ଥିଲେ ଆପଣ ପ୍ରଥମେ ଖୋଜିବେ, ଏଠି କିଏ ହେଲେ ମୋର ଚିହ୍ନା ପରିଚୟ ଲୋକ ଅଛନ୍ତି କି, ମୋର କାର୍ଯ୍ୟ କରିପାରିବେ କି ବୋଲି ଆମେ ଖୋଜିଛୁ। ହେଲେ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କ ଗୃହରେ ଅଛନ୍ତି, ସେ ମୋ ପାଇଁ ଅଛନ୍ତି। ଏହି ବିଷୟକୁ ଯଦି ଆପଣ ଠିକ୍ ଭାବରେ ବୁଝିବେ, ହେଲେ ଆପଣ ସାହସ ସହିତ ପ୍ରାର୍ଥନା କରିପାରିବେ। ମୋର ପ୍ରାର୍ଥନାର ଉତ୍ତର ମିଳିବ କି ନାହିଁ, ସଦାପ୍ରଭୁ ମୋର ରବ ଶୁଣିବେ କି ନାହିଁ ବୋଲି କିଛି ସନ୍ଦେହ ଆମର ମନରେ ଉଠିବ ନାହିଁ। କାରଣ ଯୀଶୁ ଅଛନ୍ତି, ଯୀଶୁ ଥିବାରୁ ସଦାପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେବେ। ଏହି ନିଶ୍ଚୟତା ଅନେକ ବିଶ୍ୱାସୀମାନଙ୍କ ମନରେ ନାହିଁ। ସେଥିପାଇଁ ଅନେକ ବିଶ୍ୱାସୀମାନେ କ'ଣ ଭାବୁଛନ୍ତି ଆଉ କହୁଛନ୍ତି, ସଦାପ୍ରଭୁଙ୍କର ସେବକମାନଙ୍କୁ ସେମାନେ କହୁଛନ୍ତି, ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆପଣ ମୋର ପରିବାର ପାଇଁ ନିରନ୍ତର ପ୍ରାର୍ଥନା କରନ୍ତୁ, ଆପଣ ସବୁବେଳେ ପ୍ରାର୍ଥନା କରନ୍ତୁ, ଆପଣ ପ୍ରତିଦିନ ପ୍ରାର୍ଥନାରେ ମୋତେ ସ୍ମରଣ କରନ୍ତୁ। ଏପରି ସମସ୍ତଙ୍କୁ ସେମାନେ କହନ୍ତି। କାରଣ କ'ଣ? ମୁଁ ପ୍ରାର୍ଥନା କଲେ ମୋର ପ୍ରାର୍ଥନା ସଦାପ୍ରଭୁ ଶୁଣିଛନ୍ତି, କାରଣ ଯୀଶୁ ମୋ ସପକ୍ଷ ବୋଲି ସେମାନେ ଜାଣିନାହାନ୍ତି। ସେଥିପାଇଁ ସେମାନେ କ'ଣ ଭାବୁଛନ୍ତି, ସେ ତ ଈଶ୍ୱରଙ୍କର ପ୍ରଚାର କାର୍ଯ୍ୟ କରୁଛନ୍ତି, ସଦାପ୍ରଭୁଙ୍କର ସେବକ ଅଟନ୍ତି, ସେ ଯଦି ପ୍ରାର୍ଥନା କଲେ ତାଙ୍କର ପ୍ରାର୍ଥନା ଅଧିକ ଶୁଣାଯିବ ବୋଲି ଭାବୁଛନ୍ତି। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି, କୌଣସି ପାଳକ ପ୍ରଚାରକ ଏପରି କିଛି ଗ୍ରେଡ୍ ନାହିଁ। ସମସ୍ତ ବିଶ୍ୱାସୀମାନଙ୍କର ପ୍ରାର୍ଥନାକୁ ସଦାପ୍ରଭୁ ଶୁଣନ୍ତି ଆଉ ଉତ୍ତର ଦିଅନ୍ତି, କାରଣ ଯୀଶୁ ଆମ୍ଭମାନଙ୍କର ସପକ୍ଷ ହୋଇ ସେଠାରେ ଉପସ୍ଥିତ ଅଟନ୍ତି। ହେଲେ ଏହି ପ୍ରାର୍ଥନା ବିଷୟରେ ପ୍ରଚାର କଲେ ଅନେକ ସମୟରେ ଆପଣ ଶୁଣିଥିବେ ଯେ କାହିଁକି ଆମର ପ୍ରାର୍ଥନାର ଉତ୍ତର ଆମେ ପାଇନାହିଁ, କାହିଁକି ଆମର ପ୍ରାର୍ଥନାର ଉତ୍ତର ପାଇପାରୁନାହିଁ ବୋଲି ପ୍ରାୟ ସମସ୍ତେ କ'ଣ କହୁଛନ୍ତି। ଯିଶାଇୟ 59ରେ ଏପରି ଲେଖା ହେଇଛି, ପ୍ରଥମ ଓ ଦୁଇ ପଦ ଆମେ ପଢ଼ିବା। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇନାହିଁ ଯେ ତାହା ପରିତ୍ରାଣ କରିନପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ହେଲେ ଏହି ପଦକୁ ପ୍ରାୟ ସମସ୍ତେ ବ୍ୟବହାର କରିବେ। ଦେଖ, ଏଠାରେ କ'ଣ ଲେଖା ହେଇଛି? ତୁମ୍ଭମାନଙ୍କର ଅପରାଧ ପାପ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ଅଛି, ସେଥିପାଇଁ ତୁମର ପ୍ରାର୍ଥନାର ଉତ୍ତର ତୁମେ ପାଇପାରୁନାହିଁ। ହେଲେ ସଦାପ୍ରଭୁ ତ ପରିତ୍ରାଣ କରିପାରନ୍ତି, ତାଙ୍କର ହାତ ଛୋଟ ହୋଇନାହିଁ, ତାଙ୍କର କାନ ଭାରି ହୋଇନାହିଁ, ସେ ଶୁଣିପାରନ୍ତି, କିନ୍ତୁ ତୁମର ପ୍ରାର୍ଥନା ତାଙ୍କ ନିକଟରେ ଯାଇପାରିବ ନାହିଁ। ତୁମମାନଙ୍କର ପାପ ସବୁ ତାଙ୍କର ମୁଖ ଲୁଚାଉଛି, ସେଥିପାଇଁ ସେ ତୁମର ପ୍ରାର୍ଥନା ଶୁଣିବେ ନାହିଁ, ତୁମର ପ୍ରାର୍ଥନାର ଉତ୍ତର ଦେବେ ନାହିଁ।
ହେଲେ ଏଇଟା ସତ୍ୟ କି? ଏହି ଈଶ୍ୱରଙ୍କ ବାକ୍ୟ ପୁରାତନ ନିୟମରେ ଯିଶାଇୟଙ୍କ ଦ୍ୱାରା ସଦାପ୍ରଭୁ ହିଁ କହୁଥିଲେ। ସେହି ସମୟରେ ତାହା ସତ୍ୟ ଥିଲା, କିନ୍ତୁ ଆଜି ଏହା ସତ୍ୟ କି? ଏହି ବିଷୟକୁ ଆମେ ଟିକେ ଚିନ୍ତା କରିବାର ଅଛି। ଆଜି ମୋର ଅପରାଧ ପାପ ମୋତେ ସଦାପ୍ରଭୁଙ୍କ ଠାରୁ ପୃଥକ କରିପାରିବ କି? ମାନେ ଜଣେ ବିଶ୍ୱାସୀଙ୍କୁ ଯଦି ପାପ ଜଣେ ବିଶ୍ୱାସୀଙ୍କୁ ସଦାପ୍ରଭୁଙ୍କ ଠାରୁ ପୃଥକ କରିପାରୁଛି, ତେବେ ଯୀଶୁଙ୍କର ରକ୍ତ କ'ଣ ହେଲା? ଏହି ବିଷୟକୁ ଆମେ ଚିନ୍ତା କରିବାର ଅଛି। ଏବେ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ପରେ ପାପ ଆମ୍ଭମାନଙ୍କ ଓ ପରମେଶ୍ୱରଙ୍କ ମଧ୍ୟରେ ନାହିଁ। ଆମ୍ଭମାନଙ୍କ ଓ ସଦାପ୍ରଭୁଙ୍କ ମଧ୍ୟରେ ପାପ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଅଛି, ଯୀଶୁ ଅଟନ୍ତି। ଯିଶାଇୟ ଯେଉଁ ବାକ୍ୟ କହିଛନ୍ତି ତାହା କଲବରୀ କ୍ରୁଶ ପୂର୍ବରେ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେବା ପୂର୍ବରେ ସେ କହୁଥିଲେ। ସେହି ପଦକୁ ଆଜି ମଣ୍ଡଳୀରେ ଆମେ କହିବା ନାହିଁ। ଆଜି ମଣ୍ଡଳୀର ବିଶ୍ୱାସୀମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଧୌତ ହୋଇଛନ୍ତି, ସେମାନଙ୍କ ଜୀବନରେ ଆଉ ପାପ ଅଛି ବୋଲି କହିଲେ ତାହା କିପରି ସମ୍ଭବ ହେବ? ପୁରାତନ ନିୟମ କାଳରେ ସେମାନଙ୍କର ପାପ ସଦାପ୍ରଭୁଙ୍କ ଠାରୁ ସେମାନଙ୍କୁ ବିଚ୍ଛେଦ କରିଥିଲା ସତ୍ୟ, କିନ୍ତୁ ବର୍ତ୍ତମାନ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହେଲା ପରେ ସଦାପ୍ରଭୁ ଆମ୍ଭମାନଙ୍କର ପାପକୁ ମଧ୍ୟରେ ରଖିନାହାନ୍ତି। ଆମ୍ଭମାନଙ୍କ ଆଉ ସଦାପ୍ରଭୁଙ୍କ ମଧ୍ୟରେ ଯୀଶୁ ହିଁ ଅଟନ୍ତି। ଯୀଶୁ ହିଁ ଆମ୍ଭମାନଙ୍କର ମଧ୍ୟସ୍ଥି ଅଟନ୍ତି। ସେ ଆମ୍ଭମାନଙ୍କୁ ପିତା ପରମେଶ୍ୱରଙ୍କ ସହିତ ସମ୍ମିଳିତ କରିଛନ୍ତି। ଏହି ସତ୍ୟକୁ ଆମେ ଗ୍ରହଣ କରିବାର ଅଛି। ଆଉ ଗୋଟେ ପଦ ମଧ୍ୟ କହିବେ, ଗୀତ ସଂହିତା 64:18 ପଦ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଏଠାରେ ଗୀତ ରଚକ ଲେଖୁଛନ୍ତି, ଯଦି ମୋର ମନରେ ଅଧର୍ମ ଆଦର କରେ, ଯଦି ମୋର ମନରେ ଅଧର୍ମ ଅଛି, କୁଚିନ୍ତା ଅଛି, ହେଲେ ସଦାପ୍ରଭୁ ମୋର କଥା ଶୁଣିବେ ନାହିଁ। ମାନେ ମୋର ପ୍ରାର୍ଥନା ସେ ଶୁଣିବେ ନାହିଁ, ତାର ଉତ୍ତର ମୁଁ ପାଇପାରିବି ନାହିଁ। ହେଲେ ଏହି ବିଷୟକୁ ମଧ୍ୟ ସମସ୍ତେ କହନ୍ତି, ଯଦି ତୁମର ଠାରେ ପାପ ଅଛି, ଯଦି ତୁମର ମନରେ କିଛି ପାପ ଥିଲେ, ଅଧର୍ମ ଥିଲେ, ତୁମର ପ୍ରାର୍ଥନା ଉପରକୁ ଯିବ ନାହିଁ, ସଦାପ୍ରଭୁଙ୍କ କାନରେ ପହଞ୍ଚିବ ନାହିଁ ବୋଲି କହୁଛନ୍ତି। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ପୁରାତନ ନିୟମରେ ଲୋକମାନଙ୍କର ପାପ ଗଣିତ ହେଲା, ସେହି ପାପ ହରଣ ହେବା ନିମନ୍ତେ ସେମାନେ କ'ଣ କରିବାର ଥିଲା? 15 ପଦରେ ଏପରି ଲେଖା ହେଇଛି, ଏହି ଗୀତ ସଂହିତା 15ରେ, ମୁଁ ତୁମ୍ଭ ଉଦ୍ଦେଶ୍ୟରେ ମେଷ ରୂପ ଧୂପ ସହିତ ହୃଷ୍ଟପୃଷ୍ଟ ହୋମ ବଳି ଉତ୍ସର୍ଗ କରିବି, ମୁଁ ଛାଗ ସଙ୍ଗେ ବୃଷ ବଳିଦାନ କରିବି। ସେ କହୁଛନ୍ତି, ମୁଁ ତୁମ୍ଭ ଉଦ୍ଦେଶ୍ୟରେ, ମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମ ବଳି ଉତ୍ସର୍ଗ କରିବି। ଛାଗ, ମେଷ, ଗମେଷ ଆଦି ଏଇସବୁ ମୁଁ ହୋମ ବଳି ଉତ୍ସର୍ଗ କରିବି। ଯଦି ଉତ୍ସର୍ଗ କଲେ ସେମାନଙ୍କର ପାପ କ୍ଷମା କରାଯାଇଥିଲା। ପୁରାତନ ନିୟମରେ ସେମାନଙ୍କର ପାପରୁ ମୁକ୍ତ ପାଇବା ନିମନ୍ତେ ଏପରି ବଳି ଉତ୍ସର୍ଗ କରିବାର ଆବଶ୍ୟକ ଥିଲା। ସେହି କାଳରେ ସେ କହୁଛନ୍ତି, ମୋର ମନରେ ଅଧର୍ମ ଆଦର କଲେ ମୋର ପ୍ରାର୍ଥନା ସଦାପ୍ରଭୁ ଶୁଣିବେ ନାହିଁ। ହେଲେ ସେ ବଳି ଉତ୍ସର୍ଗ କରିବି ବୋଲି କହୁଛନ୍ତି। 19 ପଦରେ ସେ କ'ଣ କହୁଛନ୍ତି? ମାତ୍ର ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଅଛନ୍ତି, ସେ ମୋ ପ୍ରାର୍ଥନାର ରବରେ ମନୋଯୋଗ କରିଅଛନ୍ତି। 18 ପଦରେ ସେ କହିଲେ, ଯଦି ମୋର ମନ ମଧ୍ୟରେ ଅଧର୍ମକୁ ଆଦର କଲେ ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ହେଲେ ଏଠାରେ ସେ କହୁଛନ୍ତି, ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଅଛନ୍ତି, ସେ ମୋର ପ୍ରାର୍ଥନାର ରବରେ ମନୋଯୋଗ କରିଅଛନ୍ତି। ହେଲେ ଯେଉଁମାନେ ପୁରାତନ ନିୟମର ଅଧୀନରେ ଥିଲେ, ସେମାନେ ଏପରି ବଳି ଉତ୍ସର୍ଗ କରିବା ଦ୍ୱାରା ସେମାନଙ୍କର ପାପ କ୍ଷମା କରାଗଲା, ସେମାନଙ୍କର ପ୍ରାର୍ଥନା ସଦାପ୍ରଭୁ ଶୁଣିଲେ। ନିଶ୍ଚୟ ପରମେଶ୍ୱର ମୋ କଥା ଶୁଣିଛନ୍ତି ବୋଲି ସେମାନେ ମଧ୍ୟ ପ୍ରାର୍ଥନାର ଉତ୍ତର ପାଇଛନ୍ତି। ଯଦି 18 ପଦ ଅନୁସାରେ ଜଣେ ପ୍ରଚାର କରିବେ, ହେଲେ ସେ କ'ଣ କରିବାର ଅଛି? ସମସ୍ତେ ଛେଳି ମେଣ୍ଢା ସବୁ ଆଣ, ପ୍ରଭୁଙ୍କୁ ବଳି ଉତ୍ସର୍ଗ କର, ହୋମ ବଳି ଦିଅ ବୋଲି ତାହା ମଧ୍ୟ ପ୍ରଚାର କରିବାର ଅଛି। ହେଲେ ଆମେ ତ ସେହି କାଳରେ ଏବେ ନାହିଁ, ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ପରେ କଲବରୀ କ୍ରୁଶ ପରେ ଅଛୁ। ହେଲେ ଆମ୍ଭେମାନେ ଏବେ କ'ଣ ପ୍ରଚାର କରିବାର ଅଛି?
ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଏକ ବଳିରେ ତୁମ୍ଭମାନଙ୍କର ପାପ ସବୁ କ୍ଷମା କରିଅଛନ୍ତି, ଆଉ ତୁମେ ବଳି ଉତ୍ସର୍ଗ କରିବାର ଆବଶ୍ୟକ ନାହିଁ। ଯଦି ତୁମେ ସେହି ବଳି ଉପରେ, ସେହି ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଛ, ହେଲେ ସଦାପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ। ଆମ୍ଭେମାନେ ପୁରାତନ ନିୟମର ଅଧୀନରେ ନୁହଁ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଯେଉଁ ନୂତନ ନିୟମ ସ୍ଥାପନ କରାଯାଇଛି, ସେହି ନୂତନ ନିୟମର ଅଧୀନରେ ଅଟୁ। ତେବେ ଏହି ନୂତନ ନିୟମ ବିଷୟରେ ସଦାପ୍ରଭୁ କ'ଣ କହୁଛନ୍ତି? ଏବ୍ରୀ 8 ପର୍ବ 12 ପଦରେ ଆମେ ପଢ଼ିବା। କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଏବେ ଆମ୍ଭମାନଙ୍କର ମନ ମଧ୍ୟରେ ଅଧର୍ମ ଅଛି କି ନାହିଁ ବୋଲି ସଦାପ୍ରଭୁ ଖୋଜୁନାହାନ୍ତି। ସେ କହୁଛନ୍ତି ସେମାନଙ୍କର ଅଧର୍ମ ପ୍ରତି ଆମେ ସଦୟ ହେବା, ସେମାନଙ୍କର ପାପ ଅପରାଧ ସବୁ ଆମ୍ଭେ ଆଉ ସ୍ମରଣରେ ଆଣିବା ନାହିଁ। କାହିଁକି ଆଣିବେ ନାହିଁ? ଆମ୍ଭମାନଙ୍କର ପାପ ଅପରାଧର ଅଧର୍ମର ସମସ୍ତ କ୍ରିୟାକର୍ମର ଦଣ୍ଡ ଯୀଶୁଙ୍କ ଉପରେ ସେ ବର୍ତ୍ତାଇଲେ, ଯୀଶୁଙ୍କ ଠାରେ ତାହା ସ୍ମରଣ କରିଛନ୍ତି। ଏବେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ସେଥିପାଇଁ ପୁରାତନ ନିୟମରେ ଯେଉଁ ବାକ୍ୟ ସବୁ କୁହାଯାଇଥିଲା, ତାହାକୁ ଆମେ ଏବେ ନେଇକି ତୁମର ପାପ ଅଛି, ଅଧର୍ମ ଅଛି, ସେଥିପାଇଁ ତୁମର ପ୍ରାର୍ଥନାକୁ ସଦାପ୍ରଭୁ ଶୁଣିବେ ନାହିଁ ବୋଲି ଏବେ ଆମେ ପ୍ରଚାର କରିବା ନାହିଁ। ତାହା ଆମ୍ଭମାନଙ୍କ ପାଇଁ ଲେଖା ହେଇନାହିଁ। ଆମ୍ଭମାନଙ୍କ ପାଇଁ ଏବେ ଏଠି ଲେଖା ହେଇଛି ଏବ୍ରୀ 8:12ରେ, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା। ସଦାପ୍ରଭୁ କାହିଁକି ଏପରି କହୁଛନ୍ତି? ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା ଆଉ ତାହା ସବୁ ଆମେ ସ୍ମରଣରେ ଆଣିବା ନାହିଁ ବୋଲି କାହିଁକି କହୁଛନ୍ତି? ଏବ୍ରୀ 10 ପର୍ବ 10 ପଦର ଆମେ ଟିକେ ପଢ଼ିବା। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ଯୀଶୁଖ୍ରୀଷ୍ଟଙ୍କର ଶରୀର ଏକାଥରକେ ବଳିକୃତ ହୋଇଅଛି, ତାହା ଈଶ୍ୱରଙ୍କର ଇଚ୍ଛା ଥିଲା, ପିତା ପରମେଶ୍ୱରଙ୍କର ଇଚ୍ଛା ଥିଲା। ସେହି ଇଚ୍ଛା ଅନୁସାରେ ଯୀଶୁ ବଳିକୃତ ହେଲେ, ତାହା ଦ୍ୱାରା ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ମୋର ସତ୍କର୍ମ ଦ୍ୱାରା ମୁଁ ପବିତ୍ରୀକୃତ ହୋଇନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା ଆମ୍ଭେମାନେ ପବିତ୍ର ହୋଇଅଛୁ। ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହି ସବୁ କେବେ ପାପ ହରଣ କରିପାରେ ନାହିଁ। ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ପୁରାତନ ନିୟମର କାଳରେ ଅନେକ ମହାଯାଜକମାନେ ଥିଲେ। ସେଇ ଯାଜକମାନେ ଥରକୁ ଥର ବଳି ଉତ୍ସର୍ଗ କରୁଥିଲେ। ସେମାନେ ପ୍ରତିଦିନ ସେବା କାର୍ଯ୍ୟ କରୁଥିଲେ, ବଳି ଉତ୍ସର୍ଗ କରୁଥିଲେ ଆଉ ସେମାନେ ଠିଆ ହୋଇଥିଲେ। ସଦାପ୍ରଭୁଙ୍କ ମନ୍ଦିରରେ ସେମାନେ ବସିବା ପାଇଁ କୁଆଡ଼େ ସ୍ଥାନ ନଥିଲା, ସେମାନେ ଠିଆ ହୋଇଥିଲେ, କାରଣ ସେମାନଙ୍କର ପାପ ହରଣ କରାଯାଇନଥିଲା। ପ୍ରତିଦିନ ସେମାନେ ବଳି ଉତ୍ସର୍ଗ କରିଥିଲେ ମଧ୍ୟ ସେହି ବଳି ସବୁ ସେମାନଙ୍କର ପାପ ହରଣ କରିପାରିନଥିଲା। ମାତ୍ର ଯୀଶୁ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲେ। ସେ ନିଜର ଶରୀରକୁ ଆପଣାକୁ ବଳି ସ୍ୱରୂପେ ଉତ୍ସର୍ଗ କଲେ। ତାହା କରିସାରିଲା ପରେ ସେ ସିଧା ଗଲେ ସଦାପ୍ରଭୁ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ଉପବେଶନ କଲେ। କାହିଁକି ସେ ବସିଛନ୍ତି ଆଉ ଆମ୍ଭମାନଙ୍କର ପରିତ୍ରାଣ ନିମନ୍ତେ ଆଉ କୌଣସି ବଳି ଦେବାର ଆବଶ୍ୟକ ନାହିଁ, ସେଥିପାଇଁ ସେ ଯାଇ ବସିଛନ୍ତି। ସେ ଈଶ୍ୱରଙ୍କ ଉପସ୍ଥିତିରେ ବସିଥିବାରୁ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଆମେ ପାଇହେବ। ଯେଉଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏଡ଼େ ମହାନ କାର୍ଯ୍ୟ ସାଧନ କରିଛନ୍ତି, ସେହି ଯୀଶୁଙ୍କ ନାମକୁ ଆଜି ଆମ୍ଭମାନେ ବ୍ୟବହାର କରୁଛୁ। ସେହି ଯୀଶୁଙ୍କ ନାମରେ ଆମେ ପିତାଙ୍କଠାରେ ଯାହା ଆମେ ମାଗୁଛୁ ତାହାର ଉତ୍ତର ଆମେ ପାଇପାରୁଛୁ। ଆଉ ସେହି ଯୀଶୁଙ୍କ ନାମରେ, ସେହି ମହାନ ନାମରେ ଆମେ ଯାହା ଆଦେଶ କରୁଛୁ ତାହା ମଧ୍ୟ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କରୁଛନ୍ତି। ସଦାପ୍ରଭୁଙ୍କ ଠାରୁ ପ୍ରତ୍ୟେକ ଆଶୀର୍ବାଦ କେବଳ ଯୀଶୁଙ୍କ ଦ୍ୱାରା ହିଁ ଆମ୍ଭେମାନେ ପାଇଛୁ। ହେଲେ କେବଳ ମାଗିବା ଆଉ ପାଇବା ଏହି ବିଷୟ ଆମ୍ଭମାନଙ୍କର ପ୍ରାର୍ଥନାର ମୂଳ ଉଦ୍ଦେଶ୍ୟ ନାହିଁ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ପ୍ରାର୍ଥନା କରିବାକୁ ମୁଁ ଯେତେବେଳେ ବସିଲେ ବି କେବଳ ମୋର ଆବଶ୍ୟକତା କ'ଣ ଅଛି, ମୋର ଆଜିର ସମସ୍ୟା କ'ଣ, ମୋର ପିଲା ପାଇଁ କ'ଣ ମାଗିବାର ଅଛି, ମୋର ପରିବାରର କ'ଣ ଅଛି, ଏହିସବୁ ବିଷୟକୁ ଯଦି ମୋର ମନରେ ଚିନ୍ତା କରୁଥିବି, କେବଳ ତାହାକୁ ମୁଁ ମାଗିବି ଆଉ ତାଙ୍କଠାରୁ ପାଇବି, ହେଲେ ତାହା ଯଥେଷ୍ଟ ନାହିଁ। ଆମେ ପ୍ରଭୁଙ୍କଠାରେ ମାଗିବା ଭଲ, ତାହା ପାଇବା ଭଲ, କିନ୍ତୁ ଆମର ପ୍ରାର୍ଥନାର ମୂଳ ଉଦ୍ଦେଶ୍ୟ ତାହା ନାହିଁ। ତାଙ୍କ ସହିତ ସମ୍ପର୍କ କରିବା ଆଉ ତାହାଙ୍କ ସହିତ ସହଭାଗିତାରେ ରହିବା ହିଁ ଆମ୍ଭମାନଙ୍କର ପ୍ରାର୍ଥନାର ମୂଳ ଉଦ୍ଦେଶ୍ୟ ହେବା କଥା। ହେଲେ ପ୍ରାର୍ଥନା ସମୟରେ କେବଳ ମୋର ଆବଶ୍ୟକତା ବିଷୟରେ ଧ୍ୟାନ ଦେବା ନାହିଁ, ଆମେ ତାଙ୍କୁ ଅନ୍ୱେଷଣ କରିବା। ମାଥ୍ୟୁ 6 ଅଧ୍ୟାୟ 33 ପଦରେ ଯୀଶୁ କହିଲେ, ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏହି ବିଷୟକୁ ଆମେ ଶିଖିବାର ଅଛି ଯେ ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଆମେ ଅନ୍ୱେଷଣ କରିବାର ଅଛି। ମୋର ସ୍ୱାସ୍ଥ୍ୟ ପାଇଁ ମୁଁ ପ୍ରାର୍ଥନା କରିହେବ, ମୋର ପରିବାର ପାଇଁ ପ୍ରାର୍ଥନା କରିହେବ, ଆମର ଦେଶ ପାଇଁ ପ୍ରାର୍ଥନା କରିହେବ, ଏହା ସବୁ ଭଲ, କିନ୍ତୁ ତାହା ସବୁ ଅନ୍ୱେଷଣ କରିବା ନାହିଁ, ସେହି ବିଷୟରେ ଚିନ୍ତା କରିବା ନାହିଁ, କେବଳ ତାଙ୍କୁ ଅନ୍ୱେଷଣ କରିବାର ଅଛି। ଆମର ଯାହା ଆବଶ୍ୟକତା ତାହା ସବୁ ସଦାପ୍ରଭୁ ଜାଣିଛନ୍ତି। ଯୀଶୁଙ୍କ ନାମରେ ଆମେ ଯାହା ମାଗିଲେ ବି ସେ ଦିଅନ୍ତି। ହେଲେ ଆମର ମନ, ଆମର ଚିନ୍ତା ସବୁବେଳେ ଏହି ବିଷୟରେ ରହିବା ନାହିଁ, ଏହି ବିଷୟରେ ଆମେ ଧ୍ୟାନ ଦେବା ନାହିଁ। ପ୍ରାର୍ଥନା ସମୟରେ କେବଳ ଯୀଶୁଙ୍କ ଉପରେ ଆମେ ଧ୍ୟାନ କରିବା। ଯଦି ଆମେ ତାଙ୍କୁ ଅନ୍ୱେଷଣ କରିବା, ତାଙ୍କର ଉପସ୍ଥିତିକୁ ଆମେ ପ୍ରଥମ ସ୍ଥାନ ଦେବା, ହେଲେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କୁ ଦିଆଯିବ। ଯଦି ଆପଣ ଆନ୍ତରିକତାର ସହିତ ପ୍ରକୃତରେ ତାଙ୍କୁ ଅନ୍ୱେଷଣ କରିବେ, ହେଲେ ଏପରି କେତେ ଦିନ ପ୍ରାର୍ଥନା କରୁଥିଲେ ତାପରେ ଆପଣଙ୍କ ଜୀବନରେ କୌଣସି ଆବଶ୍ୟକତା ରହିବ ନାହିଁ, ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ। ସେଥିପାଇଁ ଆମେ ସବୁବେଳେ ତାଙ୍କ ଉପରେ ଦୃଷ୍ଟି ରଖିବା। ପ୍ରାର୍ଥନା ଅନୁରୋଧ ଅନେକ ଥାଇପାରେ, କିନ୍ତୁ ତାହା ପ୍ରତି ଆମେ ଧ୍ୟାନ ଦେବା ନାହିଁ। ଯେଉଁ ଯୀଶୁ ମୋ ପାଇଁ ଜୀବନ ଦେଇଛନ୍ତି ତାଙ୍କୁ ଆମେ ଖୋଜିବା, ତାଙ୍କୁ ଆମେ ଅନ୍ୱେଷଣ କରିବା, ହେଲେ ସଦାପ୍ରଭୁ ସେଥିରେ ସନ୍ତୁଷ୍ଟ ହୁଅନ୍ତି ଆଉ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ପ୍ରଦାନ କରନ୍ତି। ହେଲେ ସେହି ଈଶ୍ୱରଙ୍କର ପ୍ରେମକୁ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ପ୍ରେମକୁ ଆମେ ପ୍ରଥମେ ଧ୍ୟାନ କରିବା, ହେଲେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କୁ ଦିଆଯିବ, ଆମ୍ଭମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ହେବ। ଏବେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ତୁମେ ଯେଉଁ ବିଷୟ ଆମମାନଙ୍କୁ ତୁମେ ଶିକ୍ଷା ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ତୁମରି ବାକ୍ୟ ଜୀବନ୍ତ ବାକ୍ୟ ଅଟେ, ତାହା ଆମ୍ଭମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରେ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ତୁମେ ଆମମାନଙ୍କୁ ବହୁତ ପ୍ରେମ କରିଅଛ। ଆମ୍ଭମାନେ ତୁମକୁ ମାଗିନଥିଲୁ, ତୁମର ପ୍ରିୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ପଠାଇ ଦିଅ ବୋଲି ପ୍ରଭୁ ଆମ୍ଭମାନେ ମାଗିନଥିଲୁ, ତୁମେ ଆମମାନଙ୍କୁ ଦେଇଛ। ପ୍ରଭୁ ଆମ୍ଭମାନେ ତୁମର ଶତ୍ରୁ ହୋଇଥିଲୁ, ପାପୀ ହୋଇଥିଲୁ, ସେହି ସମୟରେ ପ୍ରଭୁ ଆମ୍ଭମାନଙ୍କ ପ୍ରତି ତୁମେ ଦୟାକରି ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଅଛ। ପ୍ରଭୁ ସେହି ତୁମରି ପ୍ରେମକୁ ଆମ୍ଭମାନେ ଯେପରି ବୁଝିପାରିବୁ, ତାହା ଧ୍ୟାନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ଓ ତୁମ ମଧ୍ୟରେ ମଧ୍ୟସ୍ଥି ହୋଇଛନ୍ତି, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ ତାଙ୍କର ସେହି ରକ୍ତ ଦ୍ୱାରା, ସେହି ମହାନ ବଳି ଦ୍ୱାରା ପ୍ରଭୁ ଆମ୍ଭମାନେ ତୁମଠାରେ ଆମେ ସଂଯୁକ୍ତ ହୋଇଅଛୁ, ସମ୍ମିଳିତ ହୋଇଅଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଏହି ତୁମରି ମହାନ ପ୍ରେମକୁ ଆମ୍ଭମାନେ ଯେପରି ବୁଝିପାରିବୁ ଆଉ ସେହି ବଳି ଅନୁସାରେ ଆମେମାନେ ପ୍ରାର୍ଥନା କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ସେମାନଙ୍କର ପ୍ରତ୍ୟେକ ପ୍ରାର୍ଥନାକୁ ତୁମେ ଶୁଣୁଅଛ। ପ୍ରଭୁ ସେମାନଙ୍କର ଉତ୍ତର ଦେବାକୁ ତୁମେ ଚାହୁଁଛ। ପ୍ରଭୁ ପ୍ରତ୍ୟେକ ଯେପରି ତୁମଠାରେ ବିଶ୍ୱାସ ଭରସା କରିପାରିବେ ଆଉ ସାହସ ସହିତ ପ୍ରାର୍ଥନା କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଆମମାନେ ଯେପରି ତୁମର ଇଚ୍ଛା ଅନୁସାରେ ପ୍ରାର୍ଥନା କରିପାରିବୁ ଆଉ ତୁମର ଇଚ୍ଛାକୁ ଏହି ଜଗତରେ ଆମେ ପୂରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦେଇ ଆମମାନଙ୍କୁ ତୁମେ ପ୍ରତିଦିନ ଆମମାନଙ୍କୁ ତୁମେ କଢ଼ାଇ ନିଅ।
ପ୍ରଭୁ, ଆହୁରି ମଧ୍ୟ ତୁମଠାରେ ଲାଗି ରହିବାକୁ, ପ୍ରାର୍ଥନାଶୀଳ ଜୀବନ କାଟିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ।